କିଏ ଖାଇବେ ଆସନ୍ତୁ ଆମର ଗୁପଚୁପ୍ ଛଣା। ଆଉ ଗୁପଚୁପ୍ ପାଇଁ ତ ମୁଁ ଅଲରେଡ଼ି ଆଳୁ ସିଝେଇ ନେଇଛି। ଏଠି ରଖିଛି ମୋର ଏଇଟା ମୁଁ ଏଠି ରଖିନେଇଛି ପିଆଜ କଟା, ଏତେ ରହିଲା ପାନପୁରୀ ମସଲା, ଆଉ ଏଠି ରହିଛି ଆମର ବିଟ୍ ଲୁଣ। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my channel Prabhasini ଓଡ଼ିଆ lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ଆଉ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। କ'ଣ ବନାଉଛି, କ'ଣ ନାହିଁ ସବୁ ଦେଖିବେ। ମୁଁ ଆଜି କ'ଣ ବନେଇବି, ଚାଲନ୍ତୁ ଦେଖିବି ଆପଣମାନଙ୍କୁ କ'ଣ ବନାଉଛି ସାଙ୍ଗମାନେ। ଚାଲନ୍ତୁ ଦେଖନ୍ତୁ, ମୁଁ ତ ପଳେଇ ଆସିଛି ରୋଷେଇ ଘରକୁ। ତାପରେ ଷ୍ଟାର୍ଟ କରିବା ଆମେ କ'ଣ ବନାଉଛି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଟା ହେଉଛି ମୋର, ଦେଖନ୍ତୁ, ଫ୍ରାଏ କିଙ୍ଗ ପୁରୀ ପାମ୍ପଡ଼। ଏଇଟା କ'ଣ ସାଙ୍ଗମାନେ? ଏଇଟା ହେଉଛି ପାନପୁରୀର, ଏଇଟା ତ ପାନପୁରୀ ମସଲା। ଦେଖନ୍ତୁ, ପାନ ମସଲା, ଏଇଟା ସେଇ ପାନପୁରୀର ଛାଞ୍ଚ, ମାନେ ତାର ପାମ୍ପଡ଼ ଯାକ ଦେଖିଲେ, ପାମ୍ପଡ଼ ଯାକ। ତାର ମୂଲ୍ୟ ଦେଖନ୍ତୁ, 1 କେଜିକି 200 ଟଙ୍କା ଲେଖା ହେଇଛି, କିନ୍ତୁ 200 ଟଙ୍କା ନୁହେଁ, 100 ଟଙ୍କା ନେଇଛି। ହୋଲସେଲ୍ରୁ ଅଣା ହେଇଛି ଆମର। ଦେଖିଲେ, ଏହିପରି ଆମେ ଛାଞ୍ଚ ଆଣିକି ଆମ ଘରେ ଗୁପଚୁପ୍ ବନାଉ। ଗୁପଚୁପ୍ ପାଇଁ ତ ମୁଁ ଅଲରେଡ଼ି ଆଳୁ ସିଝେଇ ନେଇଛି। ଏଇଠି ରଖିଛି ମୋର, ଏଇଟା ମୁଁ ଏଠି ରଖିନେଇଛି ପିଆଜ କଟା, ଏତେ ରହିଲା ପାନପୁରୀ ମସଲା, ଆଉ ଏଇଠି ରହିଛି ଆମର ବିଟ୍ ଲୁଣ। ଆଉ ମୁଁ ଏଟାରେ ପକାଇ ଦେଇଛି କ'ଣ ସେଟା, ତେନ୍ତୁଳି, ଆହୁରି ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କା ବାଟି ନେଇଛି। ତାକୁ ଦରକାର ମରିଚ ଗୁଣ୍ଡ ହେଲା। ମରିଚ ଗୁଣ୍ଡ ଏଥିରେ ପକାଇବା ଆଳୁରେ। ମରିଚ ଗୁଣ୍ଡ ଏତିକି ସବୁ ପକାଇ କରିବା ସାଙ୍ଗମାନେ। ପୋଦିନା ପତ୍ର ଏଇ ମସଲାରେ ତ ସବୁ ହିଁ ଅଲରେଡ଼ି ଥାଏ। ଆଉ ପୋଦିନା ପତ୍ର ଆଣିଥାନ୍ତି, ଆଉ ମୁଁ ଆଣିନି ପୋଦିନା ପତ୍ର, ମନେ ନାହିଁ। ଚାଲନ୍ତୁ, ଏତିକିରେ ବନେଇକି ଦେଖେଇଦେବା, ଟେଷ୍ଟି ଲାଗିବ, କିଛି ଅସୁବିଧା ନାହିଁ। ନେଲେ ଏହିପରି ପାମ୍ପଡ଼ ମାର୍କେଟରେ ତ ଆଭେଲେବୁଲ୍ ହେଲାଣି, ସବୁ ଘରେ ଆଣିକି ବନେଇଲେ ବେଟର୍ ଥିବ। ହେଲା, ବନେଇବା। ଏଥିରେ ଆହୁରି ପାଣି ଦିଆହେବ। ମୁଁ ପୁରା ପ୍ରିପାରେସନ୍ ରେଡ଼ି କଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ଆହିରେ ପକାଇବା। ଏବେ ପକାଇବା ଲୁଣ, ପକାଇବା ସ୍ୱାଦ ଅନୁସାରେ। ତାପରେ ମିଶିକି ଦଳିଦେବା ସାଙ୍ଗମାନେ, ତାକୁ ମିକ୍ସ କରିଦେବା। ଆଉ ଦେଖନ୍ତୁ, ଲୁଣ ପକାଇ ନେଲି। ଏଥିରୁ ତେନ୍ତୁଳି ରସ ମଧ୍ୟ ଏଥିରେ ଦିଆହେବ। ଆଉ ପକାଇବା ବିଟ୍ ଲୁଣ। ହେଲା, ଏଇ ପାନପୁରୀ ମସଲା ମଧ୍ୟ ଦେବ ପଡ଼ିବ ସାଙ୍ଗମାନେ। ଏଥିରେ ପାନପୁରୀ ମସଲା ଟିକେ ପକାଇଦେବା, ତ ଖଟା ଥାଏ। ଆଉ ଅଳ୍ପ ତେନ୍ତୁଳି, ଆମ୍ବ କଷି ଅଦାଟା ପଡ଼ିଛି ନା, ସ୍ମେଲଟା ଏଥିରେ ଆସିବ, ଦେଇଦେବା। ତାପରେ ଏଇଟା ପକାଇଦେବା ସାଙ୍ଗମାନେ, ପିଆଜ। ମରିଚ ଗୁଣ୍ଡଟା ଲାଷ୍ଟରେ ପକାଇବା, ନହେଲେ ଏଇଟା ମାନେ ମିକ୍ସ କଲା ଆସିକି ହାତ ଜଳିବ ରେ ବାପା। ପଛେ କରିବା ସେଟା। ଏଇଟା ମୁଁ ଦଳି ସାରେ। ଏମିତି ତ ଏଇ ହାତ ପାଖେ ଦଳିବା, ନଚେତ ଯାହାର ଥିବ ଆଳୁ ମିକ୍ସ କରିବା ପାଇଁ, ସେଇଟା ବି ଦଳି ପାରିବେ। ଏଇଟା ତ ମୁଁ କେତେବେଳଠୁ ସିଝେଇ ରଖିଦେଇଥିଲି, ପୁରା ଥଣ୍ଡା ହେଇଯାଇଛି। ଆକୁ ମୁଁ ଦଳି ନେଉଛି ଏବେ। ଦେଖନ୍ତୁ, ପୁରା ଦଳି ନେଇ ସାରିଲା ପରେ ତା ଚାଖିବା, ଟେଷ୍ଟ କେମିତି ଅଛି, ଅଲଣା କି ଲୁଣ, ତାକୁ ଦେଖିକି ଆଉ ଟିକେ ଲୁଣ କିମ୍ବା ବିଟ୍ ଲୁଣ ଟିକେ ପକାଇବା, ତା ଟେଷ୍ଟ ଆସିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ରଖିନେଇଛି ମୁଁ ଏଇ ପାମ୍ପଡ଼ ଖୋଲି ନେଲେଣି, ତା ପାମ୍ପଡ଼ଟା ଦେଖେଇବି। ଏଇ ପାମ୍ପଡ଼ ଏମିତି ଟାଇପ୍ର ଅଛି, ବୁଝିଲେ? ଏପରି ପାମ୍ପଡ଼ ସବୁ ଆସିବ। ଚାଲନ୍ତୁ, ଏଇଟା ତ ମୁଁ ଦଳି ନେଲିଣି। ଆହେ ପକାଇବା ମରିଚ ଗୁଣ୍ଡ ଟିକେ ପକାଇବା, ରାଗ ଅନୁସାରେ ପକାଇବା। ମରିଚ ଗୁଣ୍ଡ ପକାଇକି ଆଉ ଟିକେ ଦଳିଦେବା, ଆଉ ଟିକେ ବିଟ୍ ଲୁଣ ଦେବା। ଟିକେ ସବୁ ଦଳି ନେଲି। ଆମ ଘରେ ତ ଫ୍ୟାମିଲି ମେମ୍ବର ସଂଖ୍ୟା କମ, ସେଥିପାଇଁ ଦେଖନ୍ତୁ କେତେ ଜାଗା ଆଳୁ ପୁରା ଅଧ କଂସା, ମାନେ ରସ ଆଉ ଟିକେ ହେଲେ ଭର୍ତ୍ତି ହେଇଥାନ୍ତା। ହେଲା ସାଙ୍ଗମାନେ, ଏତିକି ସବୁ ଦଳିକି ରଖିଦେବା। ତାପରେ ପାଣି ପକାଇବା। ଦେଖନ୍ତୁ, ପାଣି ତ ଦେବାକୁ ପଡ଼ିବ କେତେ ଜାଗା ପୁରା। ଏଥିରେ ମଧ୍ୟ ଦେବା ବିଟ୍ ଲୁଣ। ଆଉ ଆର ତ ମେନ୍ ପାନପୁରୀ ମସଲା ପାଉଡ଼ର ଦେଖନ୍ତୁ।
ଏକ୍ସଟ୍ରା 20% ଲେଖା ହେଇଛି। ଦେଖନ୍ତୁ, ପାନପୁରୀ ମସଲା ଗୋଟେ ଚାମଚ, ବଡ଼ ଚାମଚ ଦେଇଦେବା। ଦେଖନ୍ତୁ, ଏତିକି ପକାଇ ନେବା। ତା ଟେଷ୍ଟ ପୁରା ଝାକାସ ଆସିବ। ପୁଦିନା ପକାଇଥିଲେ, ପୁଦିନା ଆଉ ସେଟା କ'ଣ ଧନିଆ ପତ୍ର ତ ନାହିଁ, ଏଥିରେ କାମ ଚଳେଇ ନେବା ଆଉ କ'ଣ। ଦେଖନ୍ତୁ, ଏଥିରେ ଆଉ ଟିକେ ଲୁଣ ପକାଇ ନେବା, ସାଦା ଲୁଣ। ବିଟ ଲୁଣ ପକାଇଥିଲି, ଏବେ ଟିକେ ସାଧା ନମକ ପକାଇ ନେବା। ଦେଖିଲେ, ଆଉ ଟିକେ ପାଣି ଦେବା। ହେଇଯିବ ଆମର। ଆଉ ଟିକେ ମରିଚ ଦେବା, ମରିଚ ଗୁଣ୍ଡ ପକାଇଦେବା। ପିଅନ୍ତୁ ସବୁ। ହେଇଗଲା, ହେଇଗଲା। ତାପରେ ଟେଷ୍ଟ କରିବା। ହଁ, ପାଣିଟା ସୁପର ଅଛି ବାପରେ। ହଁ, ତାପରେ ଏଇଟା ପାମ୍ପଡ଼ ରଖିଛି, ଛାଣିବା। ଏଠି ସବୁ ରେଡ଼ି ହେଇଗଲା ଆମର। ତାପରେ ପାମ୍ପଡ଼ ଛାଣିବା, କଡ଼େଇ ବସେଇବା, ପାମ୍ପଡ଼ ଛାଣିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ତେଲ ଗରମ ହେଇଗଲାଣି। ବେଶୀ ଗରମ କରିବେନି, ମାନେ ଜଷ୍ଟ ଉଷୁମ ଥିବ, ସେଥିରେ ପକାଇବା ଆମେ ଏଇଟା ଛାଞ୍ଚଟା ପକାଇବା। ଦେଖନ୍ତୁ, ପାମ୍ପଡ଼ଟା ପକାଇବା। ପୁରା ମାନେ ସିମ୍ ଆଞ୍ଚରେ ତାକୁ କରିବା, ନହେଲେ ଫୁଲିବନି। ବେଶୀ ଆଞ୍ଚ କରିଦେଲେ ପୋଡ଼ିଯିବ, ପ୍ଲସ୍ ଫୁଲିବନି। ଦେଖନ୍ତୁ, ପୁରା ଫ୍ଲେମ୍ ସ୍ଲୋ ରଖିଛି, ପୁରା ସ୍ଲୋ ରଖିଛି। ଏହିପରି ଭାବରେ ତାକୁ ଛାଣିବା। ଦେଖନ୍ତୁ, ତାର ସାଇଜ୍ କେତେ ବଡ଼ ହେବ। ଦେଖନ୍ତୁ, କେତେ ପାମ୍ପଡ଼ରୁ କେତେ ବଡ଼ ବଡ଼ ଗୋଲଗପ୍ପା। କିଏ ଖାଇବେ ଗୋଲଗପ୍ପା, ଆସନ୍ତୁ। ଦେଖିଲେ, ଦେଖନ୍ତୁ ତା ସାଇଜ୍ ଦେଖନ୍ତୁ। ଦେଖିଲେ କେତେ ବଡ଼ ବଡ଼, ପୁରା ଏଇ ସାଇଜ୍। ଦେଖନ୍ତୁ, ହେଇ ପୁରା ଏତେ ବଡ଼। ଦେଖିଲେ, ତାପରେ ଏଠି ରଖିବା। କେଉଁଟା ଫୁଲିବ, କେଉଁଟା ନୁହଁ, କେଉଁଟା ପାମ୍ପୁଡ଼ି ହେଇଯିବ। ଏ ଦୁଇଟା ଦେଖନ୍ତୁ, ବେଶୀ ଫୁଲିଲାନି। ଏ ଦୁଇଟା ପାମ୍ପୁଡ଼ି କରିଦେବା। ଏ ଦୁଇଟା କ'ଣ କରିବା ନା, ଆକୁ ଦେଖେଇ ଦେଖାଣି। ଏ ଦୁଇଟା କ'ଣ କରିବା, ଏଥିରେ ପକେଇକି ଚକୁଡ଼ି ଦେବା, ପାମ୍ପୁଡ଼ି ହେଇଯିବ। ତାପରେ ଆସନ୍ତୁ, ଆଉ ଟିକେ ଛାଣିନେବା। ଦେଖନ୍ତୁ, ଆଉ ଟିକେ ଛାଣିବା। ଦେଖନ୍ତୁ, କିଏ ଖାଇବେ ଆସନ୍ତୁ, ଆମର ଗୁପଚୁପ୍ ଛଣା। ଦେଖନ୍ତୁ, ଏଇଟା ସବୁ ଯାକ ଫୁଲିଲା ଏଥରର। ଦେଖିଲେ, ସବୁ ଯାକ ଫୁଲିଲା। ଏଇ ମାଥିଲିରେ ତ ଏଇ ପାମ୍ପଡ଼ ମିଳେନି ସାଙ୍ଗମାନେ, ମାଲକାନଗିରି ଗଲେ ହିଁ ଆଣିବାକୁ ପଡ଼େ। ମାଲକାନଗିରି ଯାଇଥିଲେ ଭାଇ ତ ମୁଁ କହିଥିଲି ଆଣିବା ପାଇଁ, ଆଉ ଧରିକି ଆସିଛନ୍ତି ସେ ପାମ୍ପଡ଼ଟା ପ୍ୟାକେଟଟା। ଆଉ ଏ ଦୁଇଟା ଏତେଟା ଫୁଲିଲାନି। ଏରା ସବୁ ପାମ୍ପୁଡ଼ି ବନେଇ ନେବା, ମାନେ ଚକୁଡ଼ି ଦେବା ସେ ଆଳୁରେ, ଭଲ ଲାଗିବ। ଚାଲନ୍ତୁ, କରିସାରିଲା ପରେ ମୁଁ ଆପଣମାନଙ୍କୁ ଭେଟଉଛି। କ'ଣ କରୁଛି ଆଗକୁ ଦେଖନ୍ତୁ, କ'ଣ କରିବା। ଦେଖନ୍ତୁ ସାଙ୍ଗମାନେ, ଗୁପଚୁପ୍ ତ ମୁଁ ବନେଇ ନେଲି, ରେଡ଼ି କରିନେଲି ଦୁଇଟାରେ। ଦେଖନ୍ତୁ, ଦୁଇଟାରେ ଗୁପଚୁପ୍ ଅଛି, ଏଠି ପାଣି ଗ୍ଲାସ୍ ଅଛି, ଆଉ ବସିଛନ୍ତି ଗୁପଚୁପ୍ ଖାଇବା ପାଇଁ ଦି ଭାଇ। ଦେଖିଲେ, ଏବେ ହବ ଗୁପଚୁପ୍ ଚ୍ୟାଲେଞ୍ଜ ଆମର ହେଲା। କିଏ କେତେ ସମୟରେ ଖାଇପାରୁଛନ୍ତି। ଆର 20ଟା, ଆର 20ଟା, 20 20ଟା କେତେଥର ସେ ମାନେ କେତେ ସମୟରେ ସାରୁଛନ୍ତି ଦେଖିବା। ହେଲା, ଓକେ, ଚାଲ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, କେତେରୁ ଷ୍ଟାର୍ଟ କରିବା?
କେତେରେ? ହଁ, ଷ୍ଟାର୍ଟ। 1, 2, 3, ଷ୍ଟାର୍ଟ। କୋଉଟା ଏଇଟା? କୋଉଟା? ହଁ, ହଉ। ଦେଖନ୍ତୁ, ଆମର ଆଜି ଗୁପଚୁପ୍ ଖିଆ ଚ୍ୟାଲେଞ୍ଜ କରିବା। ଦେଖନ୍ତୁ, ଷ୍ଟାର୍ଟ କରିବା। ଦି ଭାଇ ଖାଇବେ, ଦେଖିବା କିଏ କେତେ ସମୟରେ ଖାଇପାରୁଛି। ହେଲା, ଷ୍ଟାର୍ଟ। କାଇଁ, କୁଆଡ଼େ ପଳେଇଲା? ପଳେଇଲା କୁଆଡ଼େ? ଟାଇମ୍ କାଇଁ? ଚାଲ, ନିଜେ ବନେଇବେ, ନିଜେ ଖାଇବେ। ଯିଏ ହାରିଲା, ଏଠି ଲୁଣ ରଖାହେଇଛି ସାଙ୍ଗମାନେ, ହେଲା, ଲୁଣକୁ ପାଣି କରି ପିଇବେ। ଦେଖିବା କିଏ ଫାଷ୍ଟ ଖାଇପାରୁଛି। ଦି ଭାଇ ଭିତରେ ଚାଲିଛି, ଖାଲି ଖାଇବା ଦେଖନ୍ତୁ। ଭଲ ଲାଗୁଛି? ସମାନ ଅଛି ରେ? ଲୁଣ ସବୁ ସମାନ ଅଛି।
ମରିଚ, ଲୁଣ, ରାଗ ଦେଖିଲେ। ଚାଲନ୍ତୁ, ଚାଲିଲା ସେମାନଙ୍କର ଖାଇବା। ଦେଖନ୍ତୁ ଦେଖନ୍ତୁ, ଚାଲୁ ଚାଲୁ। ହେଇଠି ତାର ସରିଗଲା। ଲୁଣ ପାଣି ତ ପିଇବ ଆଜି ଆଉ ତମନେ। ଆଉ ବେଶୀ ତେନ୍ତୁଳି ପାଣି ପିଇନା ରେ, ବେଶୀ ତେନ୍ତୁଳି ପାଣି ପିଇଲା ଖାସ ହଉଛି। ଦେଖ, ଇଏ ଶୀଘ୍ର ଖାଇବା ଲୋକ, ଆଜି ଡେରି ହେଇଯିବ ବୋଧେ। ବଡ଼ ସମାନ ସମାନ ଅଛି, ଦି ଜଣ ଯାକ ସମାନ। କିଏ କେତେ ସ୍ପିଡ଼ରେ ଖାଇପାରୁଛି ଖାଇ ଦେଖିବାର ଅଛି। ଯିଏ ଲୁଣ ପାଣି ପିଇବ ସେ ଡେରିରେ ଖାଇବ। ଟାଇ ହେଇଗଲା ବୋଲେ କିଏ ପିଇବନି ଆଉ ହେଲା। ଦେଖନ୍ତୁ ଦେଖନ୍ତୁ, ଚାଲିଲା ଚାଲିଲା। ସରିଲା, ସରିଗଲା। ତାର ପାଣି ସରିଗଲା, ପାଣି ସରିଗଲା। ପାଣି ଦିଆହବ। ତାର ପାଣି ସରିଗଲା। ହେ, ସରିଲା। ବଡ଼ ହାରିଗଲା, ବଡ଼ ଗୁପଚୁପ ଖାଇବା ବାଲା ହାରିଗଲା। କାହିଁ, ତୋର ଆଉ ଟିକେ ଅଛି। ହଁ, ତାର ମଧ୍ୟ ଆଳୁ ହେଇଗଲା। ଆଉ ଦୁଇଟା ଭାଇ ଖାଇବ। ସରିଲା। ଦେଖନ୍ତୁ, ତାର ଫାଷ୍ଟ ସରିଲା, କିନ୍ତୁ ତାର ଆଳୁ ଅଛି। ତାର ମଧ୍ୟ ସରିଲା, ଖାଇଦେଲା। ସରିଲା, ଦେଖିଲେ, ଭଲ ଲାଗିଲା। ଫିନିଶ, ତାର ଫିନିଶ ହେଇଗଲା। ତାର ଏକା ରହିଲା, ଆଳୁ ଛାଡ଼ିଦେଲା। କେମିତି ଲାଗିଲା ବାପ? ହେଲା, ଦେଖିଲେ ସାଙ୍ଗମାନେ, ଗୁପଚୁପ ଖିଆ ଆମର। ଗୁପଚୁପ କାଲି ଅଣା ହେଇଥିଲା, ଆଜି ଛାଣିଦେଲି, ଖାଇଦେଲେ ଦୁଇ ଭାଇ, ବାସ୍ ସରିଲା। ଓହୋ, ଶାନ୍ତି। ଲୁଣ ପାଣି ପିଇବୁ? ଏଇ, ଲୁଣ ପାଣି ତୁ ପିଇବୁ ନା ନାଇଁ? ନାଇଁ, ସେ ପିଇବନି। ଦେଖିଲେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ମଧ୍ୟ ଧରି ନେଇଛି ମୋର ଗୁପଚୁପ୍। ଗୁପଚୁପ୍ ତ ଖାଇଲେ ସମସ୍ତ ପାଟିରୁ ଲାଳ ଗଡ଼ିବ ସାଙ୍ଗମାନେ। ଦେଖନ୍ତୁ, ଦେଖିବେ ମୋର ଗୁପଚୁପ୍ କେତିକି ଖାଉଛି ମୁଁ। ଏଇ ଦେଖନ୍ତୁ ମୋର ଗୁପଚୁପ୍, ଦେଖିଲେ? ଏମିତି ତ ଗୁପଚୁପ୍ରେ ମୁଁ ପକାଇ ନେଇଛି ମୋର। ଦେଖିଲେ ଗୁପଚୁପ୍, ପାଣି ଟିକେ ଏମିତି ହଲେଇ ଦେବା। ତାପରେ
No, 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 no.
ଦୁଇ ପୁଅ ଚ୍ୟାଲେଞ୍ଜ କଲେ, ଖାଉଛି। ଅପା ସେପଟେ ବସିନି ଖାଇବା ପାଇଁ। ଚାଲ, ପଛକାନି ଉଆର ଯା ଥୁଆ ହେଇଛି। ହେଲା, ବହୁତ ଟେଷ୍ଟି ଅଛି।
No, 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 no.
ତ ମୁଁ ଖତମ କରୁଛି ମୋର ଖାଇବା। ଦେଖନ୍ତୁ, କିଏ ଖାଇବେ ନିଅନ୍ତୁ ସାଙ୍ଗମାନେ। ଦେଖିଲେ, ଆମେ ଗୁପଚୁପ୍ ଖାଇବା। ଗୁପଚୁପ୍ କିପରି ଲାଗିଲା? ମୋ ପିଲାମାନେ ଖାଇଲେ, ତାଙ୍କ ଚ୍ୟାଲେଞ୍ଜ କିପରି ଲାଗିଲା? ମୋର ଗୁପଚୁପ୍ ପାଇଁ ଗୋଟେ ଲାଇକ୍ ହେଇଯାଉ ସାଙ୍ଗମାନେ। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ସେୟାର କରିବେ। ଚାଲନ୍ତୁ, ରଖୁଛି। ଏବେ ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ହିଁ ତ ଖାଇବେ ନା ସାଙ୍ଗମାନେ। ମାନେ ଗୁପଚୁପ୍ ଚ୍ୟାଲେଞ୍ଜଟା ସନ୍ଧ୍ୟାରେ ହିଁ ହେଇଛି। ଚାଲନ୍ତୁ, ରଖୁଛି। ଆଉ ଗୋଟେ ଭେଟିବା ନୂଆ ବ୍ଲଗ୍ ସାଙ୍ଗମାନେ। Bye bye.